ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁର ବ୍ଲକ ଅନ୍ତର୍ଗତ କର୍ପା ପଞ୍ଚାୟତର ଶୁଳିପଦର ଗ୍ରାମର ମାଳିସାହି ବାସିନ୍ଦା ଶିବ ମାଣ୍ଡାଙ୍ଗୀଙ୍କ ଘର କାନ୍ଥ ଭାଙ୍ଗିଗଲା, ଯାହାଦ୍ୱାରା ପରିବାର ଲୋକ ସମ୍ପର୍କୀୟ ଘର ପିଣ୍ଡାରେ ରହି 4-5 ଦିନ ବିତିଗଲା ପରେ ବି ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିନଥିଲା। ଏହି ଖବର ଶୁଣିଲା ପରେ ସ୍ୱେଚ୍ଛାସେବୀ ସଂଗଠନ ସେବା ସେନାର ଜିଲ୍ଲା ସଭାପତି ଶ୍ରୀ ସନ୍ତୋଷ କୁମାର ବଚ୍ଛାଙ୍କ ନେତୃତ୍ୱରେ ସମସ୍ତ କର୍ମକର୍ତ୍ତା ଉକ୍ତ ପରିବାର ପାଖରେ ପହଞ୍ଚି ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଉକ୍ତ ପରିବାରକୁ ଚାଉଳ, ଟମାଟୋ, ଡାଲି, ଆଳୁ, ପିଆଜ, ଗାଧୋଇବା ସାବୁନ, ସଫା ସାବୁନ, ସର୍ଫ ପ୍ୟାକେଟ୍, ଟାରପେନ୍ ଓ କିଛି ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ଏହି ସମୟରେ ସ୍ୱେଚ୍ଛାସେବୀ ସଂଗଠନ ସେବା ସେନାର ବୁଡ଼ାଗୁଡ଼ା ପଞ୍ଚାୟତ ସଭାପତି ଶ୍ରୀ ବିଶ୍ୱନାଥ ହିକକା, କୋଷାଧ୍ୟକ୍ଷ ଗଙ୍ଗାରାଓ ପାସ୍କାଙ୍କ ସହ କର୍ପା ପଞ୍ଚାୟତ ସଭାପତି କୁମାରୀ ସସ୍ମିତା କାଡ୍ରାକା, ସମ୍ପାଦକ କୁମାରୀ ନନ୍ଦିନୀ ନାଚିକା ଓ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9।